ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ନିୟନ୍ତ୍ରଣ ରେଖାରେ ହଲଚଲ। ଆଇବି ଏବଂ ଏଲ୍ଓସିର ବିଭିନ୍ନ ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଠାବ। ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି। ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭେନେଜୁଏଲା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ କ୍ୟୁବା। ତେଲ କିମ୍ବା ଟଙ୍କା ପାଇବାକୁ ହେଲେ ଆମେରିକା ସହିତ ଚୁକ୍ତି କରିବାକୁ ପଡ଼ିବ, ଚେତାବନୀ। କଟକଣା କଡ଼ାକଡ଼ି କରିବା ସହିତ ବିଭିନ୍ନ ଦେଶର ତୈଳ ଜାହାଜ କରାଯାଉଛି ଜବତ। ଆଗକୁ ବିଗିଡ଼ିପାରେ କ୍ୟୁବାର ଅର୍ଥନୀତି। ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ରଚିବ ଇତିହାସ। 2026ର ପ୍ରଥମ ମିଶନ ସ୍ୱରୂପ ଅନ୍ତରୀକ୍ଷକୁ ଯିବ ଉପଗ୍ରହ EOS N1। ସକାଳ 10ଟା 17 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ପ୍ରତିରକ୍ଷା ନିରୀକ୍ଷଣ, କୃଷି ମୂଲ୍ୟାଙ୍କନରେ ଗ୍ରହଣ କରିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଜିଠୁ ହ୍ରାସ ପାଇବ ରାତ୍ରିକାଳୀନ ତାପମାତ୍ରା। ପୁଣି ଥରେ ରାଜ୍ୟରେ ବଢ଼ିବ ଥଣ୍ଡା। ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଜାଡ଼ରେ ଥରୁଛି ପୁରା ଉତ୍ତର ଭାରତ। ବିକଟାଳ ଶବ୍ଦ କରି ବୁଲେଟ୍ ଚଳାଉଥିଲେ ରୋଡ ରୋମିଓ। ଫାଇନ୍ ଆଦାୟ ସହ ଜବତ ସାଇଲେନ୍ସର ଉପରେ ଚାଲିଲା ବୁଲଡୋଜର। ଅମାନିଆଙ୍କୁ ନିୟମ ନ ମାନିଲେ ଏପରି ଅଭିଯାନ ଜାରି ରହିବ, କହିଲା କୋରାପୁଟ ଜୟପୁର ପୋଲିସ। ଭଦୋଦରା ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। 4 ୱିକେଟ୍ରେ ହାରିଲା ନ୍ୟୁଜିଲାଣ୍ଡ। 301 ରନ୍ର ଲକ୍ଷ୍ୟକୁ 49 ଓଭରରେ ହାସଲ କଲା ଭାରତ। ବିରାଟ କୋହଲିଙ୍କ 93 ରନ୍ର ଇନିଂସ। ଗର୍ଭବତୀଙ୍କ ମଧ୍ୟରେ ବଢୁଛି ହୃଦରୋଗ ସମସ୍ୟା। ଚମକାଇଦେଲା ଏସ୍ସିବିରେ ଆଇସିଏମ୍ଆର୍ର ଅନୁଧ୍ୟାନ ପ୍ରକଳ୍ପ ରିପୋର୍ଟ। 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣ ହେଉଛନ୍ତି ହୃଦରୋଗର ଶିକାର। ସତର୍କ କଲେ ସ୍ତ୍ରୀ ରୋଗ ବିଶେଷଜ୍ଞ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ସାଧାରଣତନ୍ତ୍ର ଦିବସ ପୂର୍ବରୁ ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ଡ୍ରୋନ୍ର ହଲଚଲ। ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି ହୋଇଛି। ଆଇବି ଏବଂ ଏଲ୍ଓସିର ବିଭିନ୍ନ ଅଞ୍ଚଳରେ ମୋଟ 5ଟି ଡ୍ରୋନ୍ ଠାବ ହୋଇଥିବା ସୁରକ୍ଷା ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପୁଞ୍ଚ, ନୌସେରା, ଧର୍ମଶାଳା, ରାମଗଡ଼ ଏବଂ ପାରଖ ଅଞ୍ଚଳରୁ ଡ୍ରୋନ୍ ଦେଖିବାକୁ ମିଳିଛି। ରାଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନର ଏକ ଡ୍ରୋନ୍ ଦେଖିବାକୁ ମିଳିଥିଲା। ଏହାର କିଛି ସମୟ ପରେ ଭାରତୀୟ ସେନା ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ଡ୍ରୋନ୍ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେନା, ବିଏସ୍ଏଫ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସି ସଜାଗ ରହିଛି। ଘଟଣାସ୍ଥଳରେ ସେନାର ଯବାନଙ୍କୁ ମୁତୟନ କରାଯାଇଛି। ଭେନେଜୁଏଲା ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ କ୍ୟୁବା। ଏହି ଦେଶ ଆଉ ଭେନେଜୁଏଲାରୁ ତେଲ କିମ୍ବା ଟଙ୍କା ପାଇବ ନାହିଁ। ଅଧିକ ବିଳମ୍ବ ହେବା ପୂର୍ବରୁ କ୍ୟୁବାକୁ ଆମେରିକା ସହିତ ଚୁକ୍ତି କରିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। କ୍ୟୁବା ଅନେକ ବର୍ଷ ହେଲା ଭେନେଜୁଏଲାରୁ ଟଙ୍କା ଓ ତେଲ ପାଇ ଆସୁଥିଲା। ଏହା ବଦଳରେ କ୍ୟୁବା ଭେନେଜୁଏଲାର ଦୁଇ ଶେଷ ଏକଛତ୍ରବାଦୀ ଶାସକ ନିଜ ନିଜକୁ ସୁରକ୍ଷା ଯୋଗାଇ ଆସୁଥିଲେ। କିନ୍ତୁ ଏବେ ଆଉ ତାହା ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଭେନେଜୁଏଲାର ଏକଛତ୍ରବାଦୀ ଶାସକ ନିକୋଲାସ ମାଦୁରୋଙ୍କୁ କ୍ଷମତାଚ୍ୟୁତ କରିବା ପରେ ୱାଶିଂଟନ ଭେନେଜୁଏଲାରେ କଟକଣା କଡ଼ାକଡ଼ି କରିବା ସହିତ ତୈଳ ଜାହାଜ ଜବତ କରୁଛି। ଟ୍ରମ୍ପ କହିଛନ୍ତି, ଭେନେଜୁଏଲାକୁ ଆମେରିକା ସେନାର ସମର୍ଥନ ରହିଛି। କ୍ୟୁବା ଅର୍ଥନୀତି ପାଇଁ ଏହା ଶକ୍ତ ଧକ୍କା ପରି ହୋଇଛି। କ୍ୟୁବାକୁ ସର୍ବାଧିକ ତୈଳ ଭେନେଜୁଏଲାରୁ ଆସୁଥିଲା। କିନ୍ତୁ ମାଦୁରୋଙ୍କୁ ବନ୍ଦୀ କରାଯିବା ପରେ ଟ୍ରମ୍ପ ଭେନେଜୁଏଲାର ତେଲ ଆମେରିକାକୁ ପଠାଇବା ପାଇଁ ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ ଉପରେ ସଫଳତାର ସହ ଚାପ ପକାଇ ପାରିଛନ୍ତି, ଯାହାର ଫଳସ୍ୱରୂପ ଆଗାମୀ ଦିନରେ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛି କ୍ୟୁବା। ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ରଚିବ ଇତିହାସ। 2026ର ପ୍ରଥମ ଉତ୍କ୍ଷେପଣ ସ୍ୱରୂପ ଅନ୍ତରୀକ୍ଷକୁ ଯିବ ଉପଗ୍ରହ EOS N1। ସକାଳ 10ଟା 17 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଏହି ରକେଟକୁ ଉତ୍କ୍ଷେପଣ କରାଯିବ। ଏହି 64ତମ PSLV ଉଡ଼ାଣ PSLV DL ପ୍ରକାର ବ୍ୟବହାର କରି ପରିଚାଳିତ କରାଯିବ। ଏହି ପେଲୋଡକୁ 505 କିଲୋମିଟର ସୂର୍ଯ୍ୟ ସମକାଳୀନ କକ୍ଷପଥରେ ସ୍ଥାପନ କରାଯିବ। DRDO ଦ୍ୱାରା ବିକଶିତ ଏହି ଉପଗ୍ରହ 400 କିଲୋଗ୍ରାମ ହାଇପର ସ୍ପେକ୍ଟ୍ରାଲ ଇମେଜିଂ ଉପଗ୍ରହ। 12 ମିଟର ରିଜଲ୍ୟୁସନ ସହିତ ଏହା ପ୍ରତିରକ୍ଷା ନିରୀକ୍ଷଣ, କୃଷି ମୂଲ୍ୟାଙ୍କନ, ସହରାଞ୍ଚଳ ମ୍ୟାପିଂ ଏବଂ ପରିବେଶଗତ ଟ୍ରାକିଂରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କେଷ୍ଟ୍ରେଲ ପ୍ରାରମ୍ଭିକ ପ୍ରଯୁକ୍ତି ପ୍ରଦର୍ଶକ ଏକ ସ୍ପାନିଶ ଷ୍ଟାର୍ଟଅପ୍ରୁ ଏକ 25 କିଲୋଗ୍ରାମ ପୁନର୍ପ୍ରବେଶ ପ୍ରଯୁକ୍ତି ପ୍ରଦର୍ଶକ। ଚୂଡ଼ାନ୍ତ ନିୟୋଜନ ପରେ ଏହା ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଏକ ସ୍କ୍ୱାଡ୍ରନ୍ ସହିତ ପୁନର୍ପ୍ରବେଶ ପରୀକ୍ଷଣ କରିବ। ଭାରତ ସହିତ ମରିସସ୍, ଲକ୍ସେମବର୍ଗ, UAE, Singapore, Europe ଏବଂ ଯୁକ୍ତରାଷ୍ଟ୍ରର ଅନେକ ବାଣିଜ୍ୟିକ ଏବଂ ଗବେଷଣା ଉପଗ୍ରହ ଏହି ମିଶନର ଅଂଶ। ମହାକାଶକୁ ଯିବ ଓଡ଼ିଶାର ସାଟେଲାଇଟ୍। ଇସ୍ରୋ ପଠାଇବ ଓଡ଼ିଶାରେ ତିଆରି ହୋଇଥିବା କୃତ୍ରିମ ଉପଗ୍ରହ। ଭୁବନେଶ୍ୱର ସ୍ଥିତ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା ନିର୍ମିତ ପ୍ରଥମ ଉପଗ୍ରହ ସିଜିୟୁ ସାଟ୍ 1କୁ ଆଜି ଉତ୍କ୍ଷେପଣ କରାଯିବ। ଇସ୍ରୋର PSLV C62 ଅଭିଯାନରେ ଆର୍ଥ ଅବଜରଭେସନ ସାଟେଲାଇଟ୍ ଅନ୍ୱେଷା ସହିତ ଅନ୍ୟ 19ଟି ସାଟେଲାଇଟ୍ ଏବଂ ପେଲୋଡକୁ ମହାକାଶକୁ ପଠାଯିବ। ସେଥିରେ ସାମିଲ ରହିଛି ସିଜିୟୁ ସାଟ୍ 1। ଏହି ଉପଗ୍ରହ ନିର୍ମାଣ ପାଇଁ ସିଜିୟୁର ପ୍ରଫେସର ଏବଂ ଛାତ୍ରଛାତ୍ରୀମାନେ ଇସ୍ରାଏଲର ଟେକ୍ନିୟନ, ଇସ୍ରାଏଲର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏବଂ ହାର୍ଜଲିଆ ସାଇନ୍ସ ସେଣ୍ଟର ସହ ଶିକ୍ଷାମୂଳକ ସମ୍ପର୍କ ସ୍ଥାପନ କରିଥିଲେ। ହାଇଦ୍ରାବାଦରେ ବିଶେଷ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା ବୋଲି ସୂଚନା ମିଳିଛି। ଭାରତରେ ସାଟେଲାଇଟ୍ କ୍ଷେତ୍ରରେ ଘରୋଇକରଣ ପରେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଅବସର ସୃଷ୍ଟି ହୋଇଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେବ ଉତ୍କ୍ଷେପଣ। ଏହି ମହାକାଶ ଅଭିଯାନରେ ସାମିଲ ଅଛି ଓଡ଼ିଶାରେ ନିର୍ମିତ ସାଟେଲାଇଟ୍। ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା ନିର୍ମିତ ପ୍ରଥମ ଉପଗ୍ରହ ସିଜିୟୁ ସାଟ୍ 1। ସାଟେଲାଇଟ୍ ତିଆରି ପଛରେ ରହିଛି 4 ବର୍ଷର ନିରନ୍ତର ପରିଶ୍ରମ। ଏରୋସ୍ପେସ୍ ଏବଂ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ବିଭାଗ ଦ୍ୱାରା ଗ୍ରାଉଣ୍ଡ ଷ୍ଟେସନ ସ୍ଥାପିତ ହୋଇଛି। ପାରମ୍ପରିକ ନେଟୱାର୍କରେ ବାଧା ଉପୁଜିଲେ ଯୋଗାଯୋଗ ରକ୍ଷାରେ ସହାୟକ ହେବ। ଯୋଗାଯୋଗ ରକ୍ଷାରେ କ୍ଷୁଦ୍ର ସାଟେଲାଇଟ୍ର ଭୂମିକା ପରଖିବ ସିଜିୟୁ ସାଟ୍ 1। ଜାନୁଆରୀ 15 ଠାରୁ ମହାକାଶରୁ ସିଗ୍ନାଲ ପଠାଇବା ଆରମ୍ଭ କରିବ ବୋଲି ଆଶା। Satellite operation, image processing, data ବିଶ୍ଳେଷଣ ଅଭିଜ୍ଞତା ମିଳିବ। ଭବିଷ୍ୟତରେ ଆହୁରି ଦୁଇଟି ଅତ୍ୟାଧୁନିକ ସାଟେଲାଇଟ୍ ନିର୍ମାଣର ଯୋଜନା ରଖିଛି ସିଜିୟୁ। ଆଜିଠୁ ହ୍ରାସ ପାଇବ ରାତ୍ରିକାଳୀନ ତାପମାତ୍ରା, ପୁଣି ଥରେ ବଢ଼ିବ ଥଣ୍ଡା। ଦୁଇ ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଗତ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶା ସହିତ ସଂଲଗ୍ନ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଆକାଶ ଅଧିକ ମେଘାଚ୍ଛନ୍ନ ରହିଥିଲା। ସୁନ୍ଦରଗଡ଼, ବରଗଡ଼ ଏବଂ ସମ୍ବଲପୁରର କିଛି ଅଞ୍ଚଳ ମେଘମୁକ୍ତ ସହ ରାଜ୍ୟରେ ତାପମାତ୍ରାରେ ବୃଦ୍ଧି ଘଟିଥିଲା। ଅଧିକାଂଶ ସ୍ଥାନରେ ରାତ୍ରିର ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିଲା। ରାଜଧାନୀ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 9.2ରୁ ବୃଦ୍ଧି ପାଇ 15 ଡିଗ୍ରୀରେ ପହଞ୍ଚିଥିଲା। ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 7, ରାଉରକେଲାରେ 8, ଝାରସୁଗୁଡ଼ାରେ 8.3, ନବରଙ୍ଗପୁରରେ 8.5, ଜି ଉଦୟଗିରିରେ 9.4, ଅନୁଗୁଳରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜିଠାରୁ ପାରଦ ପୁଣି ଖସିବ ଏବଂ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଜାଡ଼ରେ ଥରୁଛି ସାରା ଉତ୍ତର ଭାରତ। ରାଜସ୍ଥାନଠୁ ନେଇ ହିମାଚଳ ଯାଏଁ ସବୁଠି ଶୀତର ଲହରୀ। ରବିବାର ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ରାଜସ୍ଥାନର କିଛି ସ୍ଥାନରେ ତାପମାତ୍ରା ଶୂନ ତଳକୁ ଖସିଛି। ସିକର ଜିଲ୍ଲାର ଫତେପୁରରେ ସର୍ବନିମ୍ନ ତାପମାତ୍ରା -3.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସର୍ବନିମ୍ନ ତାପମାତ୍ରାରେ ଏହି ହ୍ରାସ ଯୋଗୁଁ କ୍ଷେତ ଏବଂ ଛାତ ଉପରେ ତୁଷାରପାତ ଜମିଛି। ହରିୟାଣାର ରେୱାଡ଼ିରେ ସର୍ବନିମ୍ନ ତାପମାତ୍ରା -0.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦିଲ୍ଲୀର ପାଲମ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 13 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଅର୍ଥାତ୍ 2 ଡିଗ୍ରୀ ତଳକୁ ଆସିଛି। ପୂର୍ବରୁ ଜାନୁଆରୀ 7, 2013ରେ ପାଲମରେ ସର୍ବନିମ୍ନ ତାପମାତ୍ରା 2.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଆୟାନଗର ରାଜଧାନୀର ସବୁଠାରୁ ଥଣ୍ଡା ଅଞ୍ଚଳ ହୋଇଛି, ଯାହାର ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ ରହିଛି। ସେହିପରି ହିମାଚଳ ପ୍ରଦେଶର ମାଣ୍ଡି ଜିଲ୍ଲାର ସରାଜ ଅଞ୍ଚଳର ଅନେକ ସ୍ଥାନରେ ଜଳର ଉତ୍ସଗୁଡ଼ିକ ବରଫ ପାଲଟି ଯାଇଛି। ଜମ୍ମୁ କାଶ୍ମୀରରେ ପାରଦ ତୀବ୍ର ଭାବରେ ହ୍ରାସ ପାଇଛି। ପାଣିପାଗ କେନ୍ଦ୍ର ଶ୍ରୀନଗର ଅନୁଯାୟୀ ଜାନୁଆରୀ 16, 17 ଏବଂ ଜାନୁଆରୀ 20, 23 ମଧ୍ୟରେ କିଛି ସ୍ଥାନରେ ବର୍ଷା ଏବଂ ତୁଷାରପାତ ସମ୍ଭବ। ପଞ୍ଜାବ ଅମୃତସରରେ ସର୍ବନିମ୍ନ ତାପମାତ୍ରା 3.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପଟିଆଲାରେ 3.8 ଡିଗ୍ରୀ ସେଲସିୟସ୍, ଗୁରୁଦାସପୁରରେ 3.8 ଡିଗ୍ରୀ, ମୋହାଲିରେ 4.8 ଡିଗ୍ରୀ, ଫରିଦକୋଟରେ 4.7 ଡିଗ୍ରୀ, ହୋସିଆରପୁରରେ 5.8 ଡିଗ୍ରୀ ଏବଂ ପଠାନକୋଟରେ 6.1 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ସପ୍ତାହର ଶେଷ ଭାଗରେ ହାଲୁକା ବର୍ଷା ହୋଇପାରେ। ବିକଟାଳ ଶବ୍ଦ କରି ବୁଲେଟ୍ ଚଳାଉଥିଲେ ରୋଡ ରୋମିଓ, ସାବାଡ଼ କଲା ପୋଲିସ। ରୋଡ ରୋମିଓଙ୍କ ଗାଡ଼ିର ସାଇଲେନ୍ସର ବାହାର କରି ଫାଇନ୍ ଆଦାୟ ସହିତ ତା ଉପରେ ଚଲାଇଲେ ରୋଲର। ଜୟପୁର ସହରରେ ପ୍ରତିଦିନ ରୋଡ ରୋମିଓଙ୍କ ଦ୍ୱାରା ଆଡ୍ଡାସ୍ଥଳୀ ପାଲଟିଥିଲା। ଯିଏ ଯେପରି ଚାହିଁଲା ଗାଡ଼ି ଚଳାଉଥିଲେ। ବାରମ୍ବାର କହିବା ପରେ ମଧ୍ୟ ଶୁଣିଲେ ନାହିଁ। ଶେଷରେ ପୋଲିସ ସ୍ୱତନ୍ତ୍ର ଅଭିଯାନରେ ଧରାପଡ଼ିଲେ 25 ଜଣ ଅମାନିଆ। ଆଉ ପୋଲିସ ସେମାନଙ୍କ ଗାଡ଼ିରୁ ସାଇଲେନ୍ସର ବାହାର କରି ଟାଉନ ଥାନା ପରିସରରେ ରୋଲର ଚଢ଼ାଇଦେଲେ। ଯେଉଁମାନେ ଏଭଳି ଅମାନିଆ କରିବେ, ତାଙ୍କୁ ଏପରି ଦଣ୍ଡ ମିଳିବ ବୋଲି ପୋଲିସ କହିଛି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ।
ନବରଙ୍ଗପୁର ଭଳି ଉପାନ୍ତ ଜିଲ୍ଲାରେ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। ବାପାଙ୍କୁ ମୁଖାଗ୍ନି ଦେଲା ଝିଅ। ବାପାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ସାନ ଝିଅ ଶ୍ମଶାନରେ ମୁଖାଗ୍ନି ଦେଇଛନ୍ତି। ବଡ଼ ବଡ଼ ସହରରେ ଏହା ଏକ ସାଧାରଣ ଦୃଶ୍ୟ ହୋଇଥିଲେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ କିଞ୍ଚିତ ଭାବେ ଏହିପରି ଦୃଶ୍ୟ ଦେଖିବାକୁ ମିଳେ। ସମାଜର କିଛି କୁସଂସ୍କାର ଭୟରେ କେହି ଝିଅ ଏଭଳି ସାହସ କରିପାରୁନଥିବା ବେଳେ ଶ୍ମଶାନରେ ଯାଇ ନିଜ ବାପାଙ୍କୁ ମୁଖାଗ୍ନି ଦେବା ଏ ଅଞ୍ଚଳ ପାଇଁ ଉଦାହରଣ ସାଜିଛନ୍ତି। ଘରେ କେହି ଭାଇ ନଥିବା ଯୋଗୁଁ ସ୍ୱାଗତିକା ସାମନ୍ତରାୟ ନିଜ ବାପା ଗଙ୍ଗାଧର ସାମନ୍ତରାୟଙ୍କୁ ମୃତ୍ୟୁ ପରେ ମୁଖାଗ୍ନି ଦେଇ ପ୍ରଶଂସା ସାଉଣ୍ଟିଛନ୍ତି। ମୃତ ଗଙ୍ଗାଧର ସାମନ୍ତରାୟ ନବରଙ୍ଗପୁର ଜିଲ୍ଲାରେ ଜଣେ ପ୍ରତିଷ୍ଠିତ ଆଇନଜୀବୀ ସହିତ ବିଜେପି ଦଳର ପ୍ରତିଷ୍ଠାତା। ଗଙ୍ଗାଧରକୁ ଝିଅର ମୁଖାଗ୍ନି ଦେବା ଘଟଣାକୁ ନେଇ ନବରଙ୍ଗପୁର ବାସିନ୍ଦା ମଧ୍ୟ ଏହାକୁ ଅନ୍ୟମାନଙ୍କ ସକାଶେ ଏକ ପ୍ରେରଣା ବୋଲି କହିଛନ୍ତି। ଏକାଠି ହେବା ପ୍ରକ୍ରିୟା ହିଁ ଗଣତାନ୍ତ୍ରିକ ଉତ୍ସବ। ବିକାଶ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଜନତା, ନେତା ଐକ୍ୟବଦ୍ଧ ହୋଇ ବିକାଶ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ସମ୍ବାଦ ଦ୍ୱାରା ଆୟୋଜିତ ସୁନ୍ଦରଗଡ଼ ସାଇନିଂ କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ ଏଭଳି ମତବ୍ୟକ୍ତ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ର ବିକାଶ ପାଇଁ ଏହା ବଡ଼ ମଞ୍ଚ। ସୁନ୍ଦରଗଡ଼ ଜିଲ୍ଲା ଯେଭଳି ଅଧିକ ସମୃଦ୍ଧ ହେବ, ସେ ନେଇ ସରକାର ପ୍ରୟାସରତ ବୋଲି ସେ କହିଥିଲେ। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଯାହା ଯାହା ସୁନ୍ଦରଗଡ଼ ତଥା ଓଡ଼ିଶାରେ ଅଛି, ତାହା ଜଗତରେ ନାହିଁ। ଓଡ଼ିଶା ମାଟି ତଳେ ଏବଂ ମାଟି ଉପରେ ସବୁକିଛି ଅଛି। 480 କିଲୋମିଟର ବିସ୍ତୃତ ବେଳାଭୂମି ଅନ୍ୟ କୌଣସି ରାଜ୍ୟ ପାଖରେ ନାହିଁ। ଏତେ ଥାଇ ମଧ୍ୟ ଧନୀ ଓଡ଼ିଶାରେ ଓଡ଼ିଆମାନେ ଗରିବ ହୋଇ ରହିବେ କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। ସେହିପରି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାକୁ ଭଗବାନ ବହୁତ କିଛି ଦେଇଛନ୍ତି। ଏହି ଜିଲ୍ଲା ରାଜସ୍ୱ ବି ବହୁତ ଦେଉଛି। ସୁନ୍ଦରଗଡ଼ ଜିଲ୍ଲା ଦେବାରେ ଆଗୁଆ, କିନ୍ତୁ ପାଇବାରେ ଢେର ପଛୁଆ। ଆମେ ଆପଣଙ୍କ ସ୍ୱର ହେବୁ ବୋଲି କହିଛନ୍ତି ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ନୂଆବର୍ଷରେ ବିଜୟରୁ ଆରମ୍ଭ କରିଛି ଅଭିଯାନ ଟିମ୍ ଇଣ୍ଡିଆ। ଭଦୋଦରାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଛି ଭାରତ। 301 ରନ୍ର ଲକ୍ଷ୍ୟକୁ 6 ବଲ୍ ବାକି ଥାଇ ହାସଲ କରିନେଇଛି। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ହୋଇଛି ଦଳ। ପ୍ରଥମେ ବ୍ୟାଟିଂ କରିଥିବା କିୱି ଦଳ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 300 ରନ୍। ଜବାବରେ ଭାରତ 49 ଓଭରରେ 6 ୱିକେଟ୍ ହରାଇ 306 ରନ୍ କରିଛି। ଜବରଦସ୍ତ ଫର୍ମରେ ଥିବା ବିରାଟ କୋହଲି ଆଉ ଏକ ଜବରଦସ୍ତ ଇନିଂସ ଖେଳିଛନ୍ତି। 91 ବଲ୍ରେ 93 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଅଧିନାୟକ ଶୁଭମନ ଗିଲ୍ 56 ରନ୍ ଓ ଶ୍ରେୟାସ ଆୟାର 49 ରନ୍ କରିଛନ୍ତି। କେଏଲ୍ ରାହୁଲ 21 ବଲ୍ରୁ 2 ଚୌକା ଏବଂ 1 ଛକା ସହିତ ଅପରାଜିତ 29 ରନ୍ କରିଥିଲେ। ରୋହିତ ଶର୍ମା ଭଲ ଆରମ୍ଭ କରିଥିଲେ ବି 26 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ନ୍ୟୁଜିଲାଣ୍ଡର କାଇଲ୍ ଜାମସେନ୍ ଚାରିଟି ୱିକେଟ୍ ନେଇଛନ୍ତି। ବ୍ୟାଟିଂରେ ଭ୍ରମଣକାରୀ ଦଳ ପକ୍ଷରୁ ଡାରିଲ୍ ମିଚେଲ ସର୍ବାଧିକ 84 ରନ୍, ହେନରୀ ନିକୋଲ୍ସ 62 ରନ୍ ଏବଂ ଡେଭନ୍ କନୱେ 56 ରନ୍ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସିରାଜ, ହର୍ଷିତ ରାଣା ଏବଂ ପ୍ରସିଦ୍ଧ କୃଷ୍ଣା ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ଆସନ୍ତା 14 ତାରିଖରେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ରାଜକୋଟରେ ଖେଳାଯିବ। ଗର୍ଭାବସ୍ଥା ପ୍ରତିଟି ମହିଳାଙ୍କ ପାଇଁ ଆହ୍ୱାନପୂର୍ଣ୍ଣ। ଏହି ସମୟରେ ମହିଳାଙ୍କ ଶରୀରରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ଏବେ ଗର୍ଭବତୀଙ୍କ ମଧ୍ୟରେ ବଢ଼ୁଛି ହୃଦରୋଗ। ଆଇସିଏମ୍ଆର୍ ବା Indian Council of Medical Research ପକ୍ଷରୁ ଏସ୍ସିବି ମେଡିକାଲ କଲେଜ ଦେଢ଼ ବର୍ଷ ଭିତରେ ଏଭଳି ତଥ୍ୟ ଉଦ୍ବେଗଜନକ କାରଣ ହୋଇଛି। ଉଦ୍ଯାପିତ ହେଲା ଏସିଆ ମହାଦେଶର ବୃହତ୍ ସାହିତ୍ୟ ମହୋତ୍ସବ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ। ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଲେ ଆଚାର୍ଯ୍ୟ ପ୍ରଶାନ୍ତ। 4 ଦିନ ହେବ ଚାଲିଥିବା ଏହି ସାହିତ୍ୟ ମହୋତ୍ସବରେ ସାହିତ୍ୟ, ସଂସ୍କୃତି, ସିନେମା ଏବଂ ଐତିହ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଥିଲା। ବିଭିନ୍ନ ରାଜ୍ୟ ସହ 11ଟି ଦେଶର ଶତାଧିକ ବିଶିଷ୍ଟ ଲେଖକ, କୂଟନୀତିଜ୍ଞ, କଳାକାର ଏବଂ ଚିନ୍ତନକାରୀ ବ୍ୟକ୍ତିତ୍ୱ ଏଥିରେ ଯୋଗ ଦେଇଥିଲେ। ଆୟୋଜିତ 130ରୁ ଅଧିକ ଅଧିବେଶନରେ 500ରୁ ଉର୍ଦ୍ଧ୍ୱ ବକ୍ତା ଏଥିରେ ଯୋଗ ଦେଇଥିଲେ। ଓଡ଼ିଆ ଭାଷାରେ 35ଟି ଅଧିବେଶନ ହୋଇଥିବା ବେଳେ ଓଡ଼ିଶାରୁ 181 ଜଣ ଲେଖକ ଏହି ଅଧିବେଶନଗୁଡ଼ିକରେ ଯୋଗ ଦେଇଥିଲେ। ହିନ୍ଦୀ, ଇଂରାଜୀ, ଓଡ଼ିଆ, ନେପାଳୀ ଭିନ୍ନ ଭିନ୍ନ ଭାଷାରେ ଆଲୋଚନା ହୋଇଥିଲା। 30ରୁ ଅଧିକ ପୁସ୍ତକ ଉନ୍ମୋଚନ ହେବା ସହିତ କଳିଙ୍ଗ ଇଣ୍ଟରନ୍ୟାସନାଲ ଆୱାର୍ଡ ଏବଂ କଳିଙ୍ଗ ଲିଟେରାରୀ ଆୱାର୍ଡ ୟୁଥ୍ ଭଳି ସମ୍ମାନରେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।